ଭାବେ ତମର ବର୍ଥଡେ ହଉଛି ନା ଦିବ୍ୟାଂଶୀ? ସୋ ଇଏ ହେଲା ଆମ ଦିବ୍ୟାଂଶୀଙ୍କର ପାପା ଆଉ ଆମର ଦୀପୁ ମାମୁଁ। ଏଇଠି ଆମର ରହିଲା ଆମର ଆଜିର ହିରୋଇନ୍ ଆମର ଦିବ୍ୟାଂଶୀ। ହାଇ ଦିବ୍ୟାଂଶୀ, ହ୍ୟାଲୋ। ଆଜି ଆମ ଦିବ୍ୟାଂଶୀଙ୍କର 21st day, ଏକୋଇଶିଆ ଆଜି। Hi Divyanshi, hello. Hi friends, welcome to my channel Renupriya Vlogs. ତ ଆଜି ଆମେ ଘରକୁ ଆସିଛୁ ଆମମାନେ। ତ ଆଜି ହେଲା ଏଠି ଆମର ଆକ୍ଚୁଆଲି ଆମ ଯିଏ ତଳ ଘରେ ଅଛନ୍ତି, ତାଙ୍କର ବେବିର ଆଜି ଏକୋଇଶିଆ ଅଛି।
ଆଜ୍ଞା, ତାର ଓବିସି କଣ
ତ ଆଜି ହେଲା ଆମର ଆଜି ଏଠି ପାଲା ଚାଲିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନା ନାରୀଙ୍କର ଗର୍ଭ 1, 2, 3, 4 କରି ପଢି ସପ୍ତମ ମାସରେ ପହଞ୍ଚିଲା।
ତାଙ୍କର ପ୍ରଥମ ମାନେ ଛୁଆଟା ହେଲା, ତ ତା ପାଇଁ ଆଜି ଆମର ପାଲା ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ପାଲା ହେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ସପ୍ତମ ମାସରେ ଗୋଟେ ଛୁଆ ଖାଇବା ଦିବସ ପାଳନ ହୁଏ। ଏବେ ମଧ୍ୟ ସେ ପ୍ରଥାଟା ଆମର ପ୍ରଚଳିତ ଅଛି ମା।
Thank you, bye. ହଁ।
ଇଏରେ ଗୁମାନ, ଇଏରେ ଗୁମାନ। ଅନୁରୋଧ କରୁଛି, ଆରେ ଅନୁରୋଧ କରୁଛି, ଏତି ଦିଅ ମାନରେ ଗୁମାନ। ରାଣୀଙ୍କର ମାନ କଥା ହେଲା ନାହିଁ। ହିନ୍ଦୀରେ ଗୋଟେ କଥା ଆସିବ। ହଁ, तुम मेरा प्यार होती रसनी का, तुम मेरा प्यार होती रसनी का, तुम मेरा प्यार होती रसनी का, तुम मेरा प्रेममयी, तुम मेरा प्रेममयी, जाओ पिता का रे गुमान हे आजो ना हिंदी सुनिए।
ଓଡ଼ିଆ ଗଲା, ହିନ୍ଦୀ ଗଲା, ତାପରେ ବଙ୍ଗଳା।
इंग्लिश। हाँ, बंगला बोला तो है तो पूछा। You are my dear lady, what do I care? You are my dear lady, what do I care? You are my dear lady, what do I care? You are my dear lady, what do I care? Hey, oh, said my dear heart, oh, said my dear heart.
ଆରେ କଥା କହୁଛୁ।
ମାନେ ଗେଲ ତ ସ୍ୱାମୀ ସ୍ତ୍ରୀ କି ସ୍ୱାମୀ ଯାହା କହିବେ ଆଉ। ହଁ। Oh, said my dear heart, ମାନେ ଟିକେ ତେଜି ଦିଅ। ଏ ପଙ୍କା ଚଲେ ରେ ଗୁମାନ। ଆଚ୍ଛା, ତାହେଲେ କର କର ଦନା କେତେ ହେଉ ସହଜ। ଇଏ କମଳା ନନି ଥରେ ଭାଙ୍ଗି ଦିଅ କହେ। ଏ ଶୁଣା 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 ଏ ଏତିକିରେ ରାଣୀ କର ମାନ କଟି ଗଲା, ସ୍ୱାମୀଙ୍କର ଧରି ସେ ପଲକେ।
ହେଇଗଲା। କିଛି ଦିନ ପରେ ମା ଇଏ ରାଣୀ କହିଲେ ଗର୍ଭବତୀ। ରାଣୀଙ୍କର ଗର୍ଭ ଦିନକୁ ଦିନ ବଢିଗଲା। କେମିତି?
କେତେ ବଢିଲା?
ଅଙ୍ଗରେ ସବୁ ଗର୍ଭ ଲକ୍ଷଣ ମାନ ସ୍ପଷ୍ଟ ହେଲା।
କଣ ଲକ୍ଷଣ ଜାଣିଲା?
ଗର୍ଭାବସ୍ଥା ସମୟରେ ଗର୍ଭିଣୀ ନାରୀ ମାନଙ୍କର ଅଙ୍ଗରେ ସବୁ ଗର୍ଭ ଲକ୍ଷଣ ମାନ ଫୁଟି ଉଠେ।
ସାରେ, ଏ ଲକ୍ଷଣ ସବୁ କଣ ଟିକେ କହିଲ।
କହିଲେ ପୃଥୁଳ ଉଦର ଦିଶଏ ସୁନ୍ଦର, ମୁଖେ ପ୍ରକାଶ ହାଇ। ଏ ହସନ ବଚନ ଗୁଣ ବସନ ଧର ସୂକ୍ଷ୍ମ ଦିଶଇ। ପଟିବାସ ଗଣ୍ଠି ଯାଉଥାଇ ଟିକେ ଯେତେ ଯତ୍ନ କଲେ। ପାଣ୍ଡୁର ବରଣ ଦେଖିବେ ନିଶନ ଜମେ ଉନ୍ନତ ଭରିଲେ।
କୂଅରେ ପଇଲା ଝାଞ୍ଜ ମୋ ଭାଇନା, କୂଅରେ ପଇଲା ଝାଞ୍ଜ। ଏତେ ଘରେ କେରେ କୋଡ଼ିଆ ବାଞ୍ଝ, କିଏ ବଳି ଦେବ କର୍ଣ୍ଣ? ଏ ପାଚଲା କଦଳୀ ଚୋପା ମୋ ଭାଇନା, ପାଚଲା କଦଳୀ ଚୋପା। ମୁଁ ପାଲା ଗାଇ କରି ଘରକୁ ଗଲା ବେଳେ ମାଇପ ଡାକୁଛି ବାପା।
ଚୁପ।
ନନସେନ୍ସ।
ଇଡିଏଟ୍।
ତାକୁ କଣ ଇଏ କହୁଛ? ତମେ ତ ଭୁଲ କରି ବସିଲ।
ମତେ
ନାଇଁ, ଏ ସମାଜରେ ଇଏ କଥା କେବେ ସମ୍ଭବ ହେଲାଣି?
କାହିଁକି କଣ ହେଇଛି?
ନିଜ ସ୍ୱାମୀକୁ ସ୍ତ୍ରୀ କେବେ ବାପା ଡାକିବ?
ତମେ ଜାଣିନ, ଆଜି 10ଟା ଜାଣିନି।
ହଁ।
ପାଲା ଗାଇ ଖେଳିଲେ ବଡ଼ ମାରୁ।
ହଁ।
10ଟା ହବ ଟାଇମ୍।
ହଁ।
ଆମର ତ ଏକନାମ୍ବିଆ ସାହି ଆଜ୍ଞା।
ହଁ।
ଯେତେବେଳେ ସାହି ଭିତରେ ପଶିଗଲି, ଏମିତି ଆମ ଘରରେ ମଝିରେ ସେ ମୁଣ୍ଡରୁ ବାହାରିଲେ ଦେଖାଯିବ। ଇଏ ଆସିଲା, ମୋ ସ୍ତ୍ରୀ ଲାଷ୍ଟ ଧରି ଖେଳୁଛି ଆଉ ତାଙ୍କର ବୁଲୁଛି ଆଉ ମୁଁ ଲାଷ୍ଟ ବାଜୁଛି ଆଉ ଏମିତି ବୁଲୁଛନ୍ତି, ଦେଖିଲେ ମତେ ଆଉ ମତେ ଦେଖିଦେଲେ।
ଆଚ୍ଛା।
ମୋ ସ୍ତ୍ରୀ କହିଲେ, ତୁ ଶୁଅ, ତୁ କାନା ହେଇଛି ହେଇଛି, ବାପା ଆଇଲାଣି, ଏ ବାପା ଆଇଲାଣି, ବାପା ଆଇଲାଣି। ହେଲେ ମୁଁ କହିଲି, ଯାହା ମୋ ସ୍ତ୍ରୀ ଆସିବ, ବାପା ବାପା ଡାକିବ ମତେ।
ତମେ ଭାବିନେଲ ତମ ସ୍ତ୍ରୀ ତମକୁ ବାପା ଡାକିବ ବୋଲି।
ହଁ।
ଆରେ ତମ ପୁଅକୁ ସେ ବୁଝେଇବା ଛଳରେ କହିଲା ଏଇଠି ବାପା ଆସିଲେଣି।
ପୁଅ ବୁଝୁଥିଲେ।
ପୁଅକୁ ବୁଝାଇଲେ ହେଇଠି କାନ୍ଦିନା ତ ବାପା ଆସିଲାଣି, କାନ୍ଦିନା ତ ବାପା।
ହେଁ।
ହଁ।
ଏଇ ଜାଣିଛି।
ସିଏ କଣ ଜାଣିଛି? ସମସ୍ତେ ଜାଣିଛନ୍ତି। ଆଜ୍ଞା, ଅଭିମାନିନୀ ମାନମୟୀଙ୍କର ଗର୍ଭ ଲକ୍ଷଣ ମାନ ସ୍ପଷ୍ଟ ହେଲା।
ହଁ।
ଗର୍ଭ ଦିନକୁ ଦିନ ବଢିଲା।
ବଢିଲା।
ସାର୍, ଗର୍ବ ବଢିଲା। ଆଉ ଗୋଟେ କହିଥିଲି ଯୋଉ କୋଡ଼ିଏ ବାଣ୍ଟ।
ହଁ।
କୋଉ ଜିଲ୍ଲା ଜାଣିଛ? ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା କୋଉ ବ୍ଲକ ଜାଣିଛ?
କୋଉ ବ୍ଲକ?
ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ଏ ମାଣିକାରା ପଞ୍ଚାୟତ। କୋଉ ସାହି ବର୍ତ୍ତମାନ?
କୋଉ ସାହି?
ଆମର ସାହି କେତେ ନମ୍ବର ୱାର୍ଡ କହିଲ?
କେତେ ନମ୍ବର ୱାର୍ଡ?
11 ନମ୍ବର। ଘର ନମ୍ବର କେତେ ଜାଣିଛ?
କେତେ?
10।
ହଁ।
10
କାହା ଘର?
ଗୋଟିଏ କଥା ଲୁଚେଇବନି।
ନା, ହୃଦୟ ଖୋଲା ଲୋକ ଟିକେ। ହଁ।
ତମେ ଜାଣିଥିବ, ତମେ ଭାବୁଥିବ ଇଏ ତ କହୁଛି ଆକୁ କୋଡ଼ିଏ ମାସ, ଇଏ ଆସିଲେ କୋଉଠୁ? ମୋ ବାପା ଦେଖିଲେ ମୋ ବଂଶ ପୂଜାକୁ ଯାଉଛି। ଆସିଲେ ଭୁବନେଶ୍ୱର ଅନାଥ ଆଶ୍ରମ ନେଇଥିଲେ। ମୁଁ ଅନାଥ ଆଶ୍ରମ ଥିଲା, ଦେଖ କେମିତି ଦୁର୍ବଳ ହେଇଛି।
ଦୁର୍ବଳ ହେଇଯାଇଛ।
କିରେ, 1 2 3 4 5 6 ହେଲା।
1 2 3 4 5 ହୋଇଲା।
6 7 8 19 ଦେଖିଲ।
ଆସିଲା ବନ୍ଧୁ କଲ, ଆସିଲା ବନ୍ଧୁ କଲ, ପାଣି ଚାଲି ଖାଇଲ, ଭାତ ବାଡ଼ି ଖାଇଲ, ପେଟ ପାଣି ଚାଲି ଶୋଇଲ, ତୁମ କଲ କହିଲ, ମୋ କଲ କହିଲା ବେଳକୁ ତୁମ କହିଲ, ମୋ କହିଲା ବେଳକୁ ତୁମ କହିଲ।
କହିଲା ସେମାନେ କଥା କହୁନାହିଁ।
ଇଏ କଣ ହଉଛି କଣ? ପାଲା।
ଆମର ପାଲା।
ନାଇଁ, ମୁଁ ଚାହିଁଲି ଧୀରେ ଧୀରେ ଉଠି ଉଠି ଯେମିତି ଖରା ମାତିଲେ ଖଣ୍ଡିଆ ମାତନ୍ତି, ସେମିତି ହେଲା ବହୁତ ମହିଳାଙ୍କ ଜଣା ପଡୁଛ। ହଁ।
ଯାହାକୁ ଜୋର ହେଲା ଆଉ କଣ?
ଆଚ୍ଛା, ଗର୍ଭ ସପ୍ତମ ମାସରେ ପହଞ୍ଚିଲାଣି ଯେ ରାଣୀମା, କଣ ପାଇଁ ଠିଆ ହେଇଛ?
ମୁଁ ଭଲ ମନ୍ଦ ଜିନିଷ ଖାଇବି, କେତେ ସ୍ୱାଦ ଜିନିଷ।
ଆଚ୍ଛା, ଠିକ ଅଛି।
ସ୍ୱାଦ ଖାଇବି।
ଏ ସମୟ ତ ସେସବୁ ଖାଇବା ଆବଶ୍ୟକ ଯେ ରାଣୀମା, ତମର ଯାହା ଇଚ୍ଛା ତା କହିବ, ଦାସୀ କରିପାରିବନି ବସେଇଛନ୍ତି।
ତାହେଲେ ଆଗ ଆଗ ଦେବି ବଡ ଦାସୀ କହିବି।
ସମସ୍ତେ ଯୋଗେଇବେ। କୁହ।
ଆଚ୍ଛା ଦାସୀ।
କଣ ହେଲା?
ତୁ ଗୋଟେ ବଡ ମୁଣ୍ଡ ଦବୁ ଖାଇବି।
ମୁଣ୍ଡ ଖାଇବ? ଏଇ ତିନି ଜଣଙ୍କ ଭିତରୁ କାହା ମୁଣ୍ଡ ଖାଇବ କହିଲ?
ତିନି ଜଣ ମୁଣ୍ଡ ଖାଇବି।
ଆଉ କଣ ସମସ୍ତେ ଖାଇବ? ମତେ ତ ପଚାରିଲା, ତିନି ଜଣ ବସନ୍ତି।
ଆଉ କିଏ ଦେଖାବନି ତ?
ହଁ, କାହା ମୁଣ୍ଡ ଖାଇବ କୁହ?
ହଁ, ମୁଁ ମୁଣ୍ଡ ଖାଇବିନି, ବଡ ନଡିଆ ଖାଇବି।
ହଁ।
ଆଚ୍ଛା ଦାସୀ।
ରାଣୀମା।
ତୁ ଗୋଟେ ବାବାଜୀ ଦନ ଖାଇବି।
ଯାହାରି ଚୋରନ୍ଦା ଗାଧିକି।
ଆଲୋକ ସତରେ ମଣିଷ ବାବାଜୀ ସେ ବାଦା ଚୁଙ୍ଗୁଡି।
ଆଉ ଦେଖି ଖାଇବ।
ଦେବୁ ଦାସୀ।
ରାଣୀମା।
ତୁ ଗୋଟେ 12 ମାସ ଦନ ଖାଇବି।
ଏ ରାଣୀମା।
ଓ।
ତମେ 12 ମାସ ଖାଇବା, ଗୋଟେ କିଆ ଗୋଟେ ଖାଇଦମ।
ହେଲା, ପେଟ ଫୋଡ଼ି ହେଇଯିବ ଲୋ, ପିଲା ବାହାରିଯିବ। ହେଲା, କହିବି ଦାସୀ।
ହ୍ୟାଲୋ।
ଆରେ ଲାଜ ଲାଗୁଛି ମତେ।
ଜମା ଲାଜ କରନି।
ଲାଜ ନ କରି କଣ ଖାଇବାର ଇଚ୍ଛା ଅଛି କୁହ ରାଣୀ।
ସତରେ ଲାଜ କଲେ ତ ହବନି।
ନାଇଁ, ନାଇଁ, ନାଇଁ।
ଖୋଲିକି କହିବି।
ହଁ, କହ।
ଏ ଲାଜ ଲାଗେ କହିବାକୁ ଦାସୀ।
ଓ।
ସେ ମତେ ଲାଜ ଲାଗେ କହିବାକୁ।
ନା, ଲାଜ କରନି।
ଇଏ ମନ ଅଛି ମୋର କୁଣ୍ଡା ପିଠାକୁ ଦାସୀର ମୋର, ଦାସୀର ମୋର, ଏ କହିବ ମୋର ରାଜାଙ୍କୁ ଦାସୀର ମୋର,
କହିବ ମୋର ରାଜାଙ୍କୁ ଦାସୀର ମୋର, କହିବ ମୋର ରାଜାଙ୍କୁ
ଦାସୀର ମୋର।
ରାଣୀମା, ତମେ ତ କୁଣ୍ଡା ଖାଇବ, ଇଏ ଗାଈ ବଳଦ କଣ ଏକାଦଶୀ କରିବେ?
ନାଇଁ ନାଇଁ ନାଇଁ, 4 କିଲୋ ଆଣିବ, ତାକୁ କୁଲାରେ ରଖିବ, ତାକୁ ବୁଣେଇବ, ଆଗକୁ କୁଣ୍ଡା ଯିବ, ପଛକୁ ଖୁଦ ଆସିବ।
ସେଇ କଥା ତାହେଲେ କହୁନା।
ତାକୁ ବାଟିକି ମଣ୍ଡା ପିଠା କରିଦବ। ଆଉ ଖାଇବି।
କଣ ଖାଇବ?
ଆଲୋ ଆଉ କରମଙ୍ଗା ସାରୁ, ଏ ସଖୀ, ଆଲୋ ଆଉ କରମଙ୍ଗା ସାରୁ ଲେରାଇ କରିଦେବ ପାଣି କଖାରୁ। ଏ ପୁଅ ହେବ ମୋର ଗୋରୁ ଆସିଲ, ପୁଅ ହେବ ମୋର ଗୋରୁ ଆସିଲ, ପୁଅ ହେବ ମୋର ଗୋରୁ ଆସିଲ ବାଉ।
ଓଉ କରମଙ୍ଗା ଇଏ ହଉଛି ଖଟା ଜାତୀୟ ପଦାର୍ଥ, ଜଣେ ଗର୍ଭବତୀ ମହିଳାର ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ତମେ ପୁଣି ଖାଉଛ, ଖାଇବ?
ଖାଇବି, ଖାଇବି, ଖାଇଲେ।
ସାରୁ, ପାଣି କଖାରୁ, ଏସବୁ ଖାଇବ, ହଁ।
ପାଣି କଖାରୁ ଏସବୁ ଖାଇଲେ ପିଲା ହୃଷ୍ଟପୁଷ୍ଟ ଜନ୍ମ ହବ। ପିଲା ଜନ୍ମ ହେଲା 22-23 କିଲୋ ଜନ୍ମ ହବ।
ହେଇ, ତମେ ଜଣେ ଗର୍ଭବତୀ ମାର ମରିବା କଥା କହୁଛ?
ମା ଦେଖିକି ପିଲା ନା।
ଜଣେ ଗର୍ଭବତୀ ମା 22-23 କିଲୋ ଗୋଟେ ଛୁଆ ଜନ୍ମ କରିବ?
ଆଉ ପିଲା ବଡ ହେଲେ 2 କୁଇଣ୍ଟାଲ ହବ।
ଥାଉ, ସେତିକି ଖାଇବ ନା ଆଉ କଣ ଖାଇବ କହିଲ?
ଆଉ ଗୋଟେ ଖାଇବି।
ଆଉ ଗୋଟେ ଖାଇଦେ।
ଆଉ ଗୋଟେ ଖାଇବି।
କଣ ଖାଇବ?
ଆଉ କଣ ଖାଇବି ଜାଣିଛ? ଆଲୋ ଖଙ୍ଗା ଶୁଖୁଆ ମଞ୍ଜି ସୁନା ଖେଳାରୁ ତୁ ଆଣିବୁ, ଖୋଜି ଆଣିବୁ ଖୋଜିଲ ଖାଇ ଅରୁଚି କାରିବ ବେଗିବ ଦାସିଲ।
ଆମ
ଖାଇ ଅରୁଚି କାରିବ ବେଗିବ ଦାସିଲ।
ଗର୍ଭ ତୁମର ସପ୍ତମ ମାସରେ ପହଞ୍ଚିଲାଣି।
ହଁ।
ଇଏ ସପ୍ତମ ମାସରେ ଏମିତି ନାଚିବା ଆଉ ଡେଇଁ ପଡିବା ଏସବୁ ଠିକ ହଉନି।
ହଁ। ତମେ କଣ ଜାଣୁଛ? ଯିଏ ଗର୍ଭବତୀ ଅଛି ସେ ଜାଣିବ ନା? ତମେ ଜାଣିଛ?
ଦାସୀ ବୋଲି ବୋଲି ମୋର ଭୟ କଲେଣି।
ମା ଖାଇଲେ ପିଲା ଖାଏ।
ବାସ୍, ଠିକ କଥା। ସାଇନ୍ସ ମତରେ ମାର ନାଭି ସହ ଛୁଆର ନାଭି ଗୋଟେ ସଂଯୋଗୀକରଣ ହେଇଥାଏ। ତାରି ମାଧ୍ୟମରେ ମା ଖାଇଲେ ଛୁଆ ଖାଏ।
ଆଉ ମା ଶୋଇପଡ଼ିଲେ ପିଲା ଶୋଇପଡ଼େ।
ବାସ୍, ପୁରାଣ କଥା। ଯେତେବେଳେ ଅଭିମନ୍ୟୁ ଥିଲେ ସୁଭଦ୍ରାଙ୍କ ଗର୍ଭରେ, ଅର୍ଜୁନ ଚକ୍ରବ୍ୟୁହ ଭେଦ କଥା ଆଲୋଚନା କରୁଥିଲେ, ଶୁଣୁଥିଲେ ସୁଭଦ୍ରା ଚେଇଥିବା ଅବସ୍ଥାରେ ଶୁଣୁଥିଲେ ତାକୁ ଅଭିମନ୍ୟୁ ଗର୍ଭ ମଧ୍ୟରେ ଥାଇ।
ହଁ।
ସୁଭଦ୍ରା ମା ଶୋଇପଡ଼ିଲେ ଆଉ ମା ସୁଭଦ୍ରା ଗର୍ଭରେ ଥିବା ଅଭିମନ୍ୟୁ ସେ ବି ଶୋଇପଡ଼ିଥିଲେ।
ଆଉ ମା ଯଦି ଗୀତ ବୋଲୁଥିବ, ଗୁଣୁଗୁଣି ହଉଥିବ, ପିଲା ପେଟ ଭିତରେ ଖୋଲିକି ଗୀତ ବୋଲୁଥିବ।
ସତ କଥା?
ହଁ, ପୁରା ପାଟି କରି ବୋଲୁଥିବ।
ହଁ।
ଆଉ ମା ଯଦି ମନ ଖୁସିରେ ଟିକେ ଡ୍ୟାନ୍ସ କରିଥିବ, ପିଲା ପେଟ ଭିତରେ ବ୍ରେକ୍ ଡ୍ୟାନ୍ସ ମାରୁଥିବ।
କଣ କହୁଛ?
ଉଠୁନଥିବ।
ଆଚ୍ଛା।
ପିଲା ପେଟ ଭିତରେ ବ୍ରେକ୍ ଡ୍ୟାନ୍ସ ମାରି ଜାଣିଛ?
ହଁ।
ଡିଟି ଡିଟି।
ଖରବଲାଲା ନନି ପନତ କାନି ଫେଲେଇ କରି ଝାମ୍ପି ପକା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା,
କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା।
ବଲିଆ ତଲେ ବଲିଆ ଝୁଲେ ଖରବଲାଲା,
ବଲିଆ ତଲେ ବଲିଆ ଝୁଲେ ଖରବଲାଲା,
ପନତ କାନି ଖେଲେଇ କରି,
ପନତ କାନି ଖେଲେଇ କରି,
ପନତ କାନି ଖେଲେଇ କରି,
ପନତ କାନି ଖେଲେଇ କରି,
ଝାମ୍ପି ପକା,
ଧରି କରି ଯିବୁରେ
ନନି ବିଜଲି ଯିବା,
କୋଲେ ଧରି କରି ଯିବୁରେ
କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି।
ଆରେ,
ଆରେ ଛାଡ଼ି ଯାଉଛି।
ତମକୁ ନାଚିବାକୁ କିଏ କହିଲା?
ମତେ କିଏ କହିବ? ଆରେ ମତେ କିଏ କହିବ? ମୁଁ ନାଟୁଆ।
ତମେ ବଡ ନାଟୁଆ?
ମୁଁ ନାଟୁଆ ନା।
ସେଥିପାଇଁ ନାଚିଲ?
ହଁ, ମୁଁ କଣ ଏକୁଟିଆ ନାଟୁଆ?
ଆଉ କଣ?
ଝିଅ ଗାଇଲା, ନାଚିଲା।
ତୋ ମନ କିଛି ହଉନି।
ଚୁଡ଼ି ଜାଲ ମାଲା ଦିଶୁତେ ନାଲ ଦିଶୁତେ ନାଲ, ନଲିଆ ପାଣି କି ମାଜିଲେ ଉଠେ କେତେ ଗେଲ।
କେତେ ଗେଲ,
ନନି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ଝାମ୍ପି ପକା,
ଘରେ କଣ ବସିଛି?
ଆରେ, ଆରେ, ଆରେ। ଇଏ କଣ ହଉଛି?
ବସିକି ଭିଡ଼ିଓ ସୁଟିଂ କରୁଛୁ।
ଭିଡିଓ ସୁଟିଂ କରିବା ପାଇଁ ତୁମକୁ କିଏ ସେ କହିଲେ?
ଆଜ୍ଞା କହିଲେ।
କଣ କହିଲେ?
କହିଲେ ଆମ ଭିଡ଼ିଓ ସୁଟିଂ କରି ପାଲାଟା।
ହଁ।
ମୁଁ କହିଲି, ଆଚ୍ଛା, ଭିଡ଼ିଓ ସୁଟିଂ କରି ପାଲାଟା ପଇସା ପଡ଼ିବ ନା କେତେ ପଇସା ନବ?
କଣ କହିଲା କଣ ନାହିଁ ବୋଲି?
ମୁଁ କହିଲି ପଇସା ଦରକାର ନାହିଁ, 10 12ଟା ସଫଳ ହେଇଗଲେ ରାତି ସାରା ମୁଁ ସୁଟିଂ କରିବି।
ଏତେ ଶସ୍ତାରେ?
ଶସ୍ତା କଣ କି ଆଜ୍ଞା, ସେ ଦେଖିବେ ଭିଡ଼ିଓ ସୁଟିଂ ହଉଛି ପାଲାଟା।
ହଁ।
କ୍ୟାସେଟ୍ ତାଙ୍କୁ ଦେବି ମୁଁ।
ଇଏ କେମିତି କଥା ମ?
କ୍ୟାସେଟ୍ ମୁଁ ନେବି।
ପାଲା ତାଙ୍କର, ତମେ ତାଙ୍କୁ କ୍ୟାସେଟ ଦେଇକି ଯିବ?
ନା ନା ନାଇଁ।
ନା ତମେ ନବ?
ଆରେ, ଭିଡ଼ିଓ ସୁଟିଂ ସେ ଦେଖିବେ, କ୍ୟାସେଟ୍ ମୁଁ ନେବି। ସିଏ ଯଦି ରଖିବ ତାଙ୍କ ମୋବାଇଲରେ ଉଠେଇକି ରଖିବେ।
ଆଚ୍ଛା, ତମେ କ୍ୟାସେଟ ନେଇ କଣ କରିବ?
କ୍ୟାସେଟ୍ ଆମର ପାଲା ଦେଖିବୁ।
ହଁ।
ପକେଇକି ଆମେ ପାଲା ଦେଖିବୁ। ଆପଣ ଟିକେ ବୁଝିଲେ।
ହେଇ!
ଆର୍ଟିଷ୍ଟ ଆର୍ଟିଷ୍ଟ।
ତମେ ମଞ୍ଚରୁ ବାହାରିଲ।
ଆର୍ଟିଷ୍ଟ
ତମ ଭଳି କର୍ମୀ ଆମର ଦରକାର ନାହିଁ। ତମେ ପାଲା ଗାଇବନି, ତମେ ଯାଅ ଯାଅ।
ଯାଉଛି ହେଲା।
ଯାଅ ଯାଅ ତମେ। ହଁ, ପଳେଇ ଯା ତମେ। ଆଉ ତମେ ଆଉ ପାଲା ଗାଇବନି, ଆସିବନି ମଞ୍ଚ।
ଆସିବୁନି ତ ଆଉ।
ଯାଅ।
ମୁଁ
ତୋ ଗୋଡ଼ କହିକି ତୋ ବେଗ ବସ୍ତ୍ର ନେଇକି ଯା।
ମୁଁ ଟିକେ ବସିକି ଯିବି।
କଣ ବାବୁ?
ନା ନା, ସିଏ ଆସିନାହାନ୍ତି, ମୁଁ ଆସିଛି ଦେଖୁଛି, ଭଲ ପାଲା କରୁଛନ୍ତି।
ହଁ, ଯା।
ରୂପା ରଙ୍ଗି ତୋର ବଲିଆ ଝୁଲେ ଲୋ ବଲିଆ ଝୁଲେ, ସୁନା ରଙ୍ଗି ସପନ
ଏ, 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 ଇଏ କଣ ହଉଛି କଣ? ଦେଖ, ଦାସକାଠିଆ କରିବ ତ ଯାଅ, ଅନ୍ୟ କୌଣସି ଜାଗାରେ ଦାସକାଠିଆ କରିବ।
ପାଲା ଗାଇବ, ବରମୁଣ୍ଡା ଭଙ୍ଗା ହେଇଯାଇଛି। ଏଇପଟ ରୋଡ ଥିବା କଥା ପାଲା।
ଇଏ କେମିତି କଥା ମ?
ହଁ।
ଆମକୁ ନିମନ୍ତ୍ରଣ ଅଛି, ଆମେ ଏଇ ମଞ୍ଚରେ ପାଲା ପରିବେଷଣ କରିବୁ।
ଆଉ ମୁଁ ତ ପାଲା ଗାଇବିନି, ମୋ କୁଟୁମ୍ବ କେମିତି ବସିବି?
ତମ କୁଟୁମ୍ବ ବସିବ ବୋଲି କଣ ଆମ ପାଲା ମଞ୍ଚ ପାଖରେ ତମେ ଦାସକାଠିଆ କରିବ? ପାଲା କେମିତି ଶୃଙ୍ଖଳିତ ହବ?
ମାଇ ପଡ଼ିଅଛୁ ଧରା କେଣିକି ଯାଇ କାଠ କରି ମୋତେ କୋଳରେ ବସାଅ, ହେଉଛି ତୋତେ ଲୋ ମାଇ, ହେଉଛି ତୋତେ ମିନଇ। ଆରେ ଆଉ ଆରେ ଏ ଧନ୍ୟ ମୂରତି, ଏ ଭାଦ ମାସ ତୁହି ଆଉ ହେଲୁ କଲୁ ଭାଗ।
ପରିଡ଼ା।
ରାମ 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 ଜୟ ରାମ ରାମ।
ସତ୍ୟରେ କଲେ।
ଆରେ ବସିଲା ମୁଦକିଆ ଭୀମ।
ତମର ଅର୍ଜୁନ ବସିବ।
ଆଉ
କଣ ଆଉ ମତେ ଭୀମ ବସିବ ଆମର।
ସତ୍ୟନାରାୟଣ ଠାକୁରଙ୍କୁ ଅବମାନନା କରୁଥିବାରୁ ଆଜି ନାରାୟଣଙ୍କ ନିର୍ଦ୍ଦେଶାନୁକ୍ରମରେ ମତେ ପରମାୟୁ ଲେଖିବାକୁ ପଡୁଛି। ପୁତ୍ର କପାଳରେ ଲେଖିଦେଲେ ଆମ ପରମାୟୁ 120 ବର୍ଷ ଲେଖିଲେ, ବାମ ପଟିଆକୁ ଲିଭେଇଲେ, ରହିଲା ଆଉ 20 ବର୍ଷ। 20 ବର୍ଷରେ ପୁତ୍ର ବାହାଘର ହେବ, ବାସର ରାତିରେ ବ୍ୟାଘ୍ର ଖାଇବ।